ଭୂମିକାରେ କେନ୍ଦୁଝର ଜିଲ୍ଲା ତରଫରୁ। ଅନ୍ୟପଟେ ପୁଣି ଥରେ ପ୍ରସ୍ତୁତ ହାଲକା ଡିଫ୍ଲେକ୍ସନର ସହିତ ବ୍ଲକ୍ କରିବା ପାଇଁ ଲେଫ୍ଟ ଆଉଟ ଷ୍ଟ୍ରାଇକର ହାଲକା ମାଇନସ୍ କରିଛନ୍ତି ଅଞ୍ଜଳି ପାଇଁ। ଅଞ୍ଜଳି ବଲ୍ କଣ୍ଟ୍ରୋଲ କରିପାରୁନାହାନ୍ତି, ଦୂରରୁ କିକ୍ ନେବା ଉଦ୍ଦେଶ୍ୟରେ ସୁନ୍ଦର ପାସର ସହିତ ବର୍ତ୍ତମାନ ଝାରସୁଗୁଡ଼ା, କିନ୍ତୁ ଗୋଲକିପର ପ୍ରସ୍ତୁତ। ଚମତ୍କାର ଗୋଲକିପିଂର ନମୁନା ବର୍ତ୍ତମାନ ସୁଦ୍ଧା। ହାଲକା ହେଡର ସହିତ କୁନି, କୁନି ସହିତ ପୁଣି ଥରେ ରାଇଟ୍ ଆଉଟ ଷ୍ଟ୍ରାଇକର ତାରିଣୀ। ତାରିଣୀ କ୍ରସ୍ ଦେବାର ଉଦ୍ୟମ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡିଫେଣ୍ଡର ଚମତ୍କାର ଭାବରେ ଡିଫେଣ୍ଡ କରିଛନ୍ତି। ବର୍ତ୍ତମାନ ଜର୍ସି ନମ୍ବର 15 ପାଖରେ ରହିଯିବ ସବିତା, ଟାର୍ଗେଟରେ ନଥିଲା। He choose the near post. ବିବରଣୀ କରିବା ପାଇଁ ଅନୁପ ତ ସ୍ୱାଗତ ଅନୁପ।
ଧନ୍ୟବାଦ ଜନ ଭାଇ। আমার କଥାଟା ମଧୁର, ଭାଷାଟା ସୁନ୍ଦର। ଦେଖ, ଝାରସୁଗୁଡ଼ାର 14 ନମ୍ବର ଚିୟର ଦେଖୁন ଦର୍ଶକ ତରଫରୁ ପ୍ରତ୍ୟେକ ମୋମେଣ୍ଟ କେ ଚିୟର ଅପ୍ କରୁଛନ୍। ବହୁତ ସେକେଣ୍ଡ ହାଫର ମ୍ୟାଚ୍। କେନ୍ଦୁଝର ଏଖେନ୍ ତକ ବି ନିୟନ୍ତ୍ରଣ ରଖୁଥିଲେ। ଲଙ୍ଗ ରନ୍, ଲେଫ୍ଟ ଫୁଟେଡ, କିନ୍ତୁ ନୋ ମ୍ୟାନ୍ସ ଲ୍ୟାଣ୍ଡ। ଦୁଇ ମହିଳା ଟିମ୍ ତରଫରୁ 1-1ରେ ସମାନ ସ୍ଥିତି ଅଛନ୍। ମା ବହନଙ୍କୁ ନିଶ୍ଚିତ ଭାବରେ ଗର୍ବିତ ଲାଗୁଥିବା, ତାଙ୍କର ଛୁଆମାନେ ବିଶ୍ୱସ୍ତରରେ ବି ଫୁଟବଲ ଖେଲକେ ଆଗେ ନେଇଛନ୍। ଟେକ୍ନିକାଲ ବ୍ୟାକ୍ ପାସ୍ ତା ସାଥୀ ପ୍ଲେୟର ଲାଗି। ସ୍ନେହା ତିର୍କି ବିକଳ୍ପ ଖୋଜୁଛନ୍, କିନ୍ତୁ ଭଲ ହିସାବରେ ଡିଫେଣ୍ଡ ହେଇଛେ। ବଢିଆ ବଲ୍, ହାଇ ରେଞ୍ଜର ବଲ୍ 20 ନମ୍ବର ଜର୍ସି ଲାଗି, କିନ୍ତୁ ଦୁଇ
और अगले गोल के लिए तैयार, लेकिन गोलकीपर ରଞ୍ଜିତା।
ରିଲିଜ ଥିଲା ବଲ୍। କେନ୍ଦୁଝର ସ୍ପର୍ଶରେଖା ପାଖରେ ଦୁଇ ଟିମ୍ର ତାଙ୍କ ଫରୱାର୍ଡ ଆଉ ଡିଫେନ୍ସ ବଲ୍ ଲାଗି ଜୋରଦାର ଜଷ୍ଟ ବଲ୍ ଅଛି, କିନ୍ତୁ ଡିଫେଣ୍ଡର ଝାରସୁଗୁଡ଼ାର ବାରମ୍ବାର ବ୍ଲକ୍ କରି
ମଙ୍ଗଲ ବାବୁଙ୍କୁ ତାହା କମ ହବ ନିଶ୍ଚୟ। ଅନ୍ୟପଟେ କୋଚର ଭୂମିକାରେ ଅଛନ୍ତି ସୁରଜ ପ୍ରଧାନ। ମଙ୍ଗଲ ରାମ ଏକ ସୁନ୍ଦର ନିୟନ୍ତ୍ରିତ ଦଳକୁ ନେଇ ଏଥିମଧ୍ୟରେ ଆସିଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା ତାହେଲେ ଟିମ୍ କୋଚ୍ JSW Krishnachandra Mahanta ଏକ ସମୟରେ କିଶୋର କ୍ଲବ ପଟୁ ଫୁଟବଲର ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଏଥିମଧ୍ୟରେ ଗୋଲକିପର ପ୍ରସ୍ତୁତ, ଚମତ୍କାର କିପିଂ, ନିଜର ସାଥୀ ଖେଳାଳି ଜ୍ୟୋତି ଏବଂ ଏ ଥ୍ରୋଇଂର ସୁଯୋଗକୁ ନେବା ପାଇଁ ଅଞ୍ଜଳି, ଅଞ୍ଜଳି କୁନି ପାଇଁ ସୁନ୍ଦର ହେଡ୍, ବଲଟିକୁ ଦେବା ପାଇଁ ସୁନ୍ଦର ହେଡର ସହିତ ମଧ୍ୟ ରିଭର୍ସ କିକ୍। ଡିଫେଣ୍ଡର ଅତି ଆଗକୁ ପ୍ରିୟା ପଳେଇ ଆସିଛନ୍ତି। ବର୍ତ୍ତମାନ ଗୋଟେ ground kick, jersey number 12, deflection, କିନ୍ତୁ ଅନ୍ୟପଟେ jersey number 4 defender so beautifully defend. Throw in के लिए तैयार होते हुए पूरी तरीके से जर्सी नंबर 10 एंड अगेन इस बार थ्रो इन के लिए जर्सी नंबर 16 सोनाली नायक। अपने ही हाफ में डीप थ्रो इन सोनाली के द्वारा and 1 minute at a time, 1 minute का अतिरिक्त समय, लेकिन यहां पर अच्छा पोजीशनिंग बनाते हुए डिफेंडर तैयार। क्या मोमेंट बन रहा था! डिफेंडर पूरी तरीके से तैयार हैं, चार चार डिफेंडर, लेकिन देखना होगा ये डिफेंडर को क्या यहां पर बीट करते हुए आगे जाएंगे। फिर से प्रिया, लेफ्ट फुटेड रिलीज, लेकिन यहां डिफेंडर पुनः जर्सी नंबर 3 पर सोनाली। 1 मिनट की अतिरिक्त समय यहां पर दिया गया है, इंजुरी टाइम। जर्सी नंबर 4 हल्का टच के साथ लॉन्ग रेंजर किक, लेकिन।